ସମସ୍ତଙ୍କୁ ଅତି ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ମଧୁର ନାମରେ ପ୍ରେଜ୍ ଲର୍ଡ଼। ଏବଂ ମୁଁ ଆଶା କରେ ଆପଣମାନେ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଦ୍ୱାରା ଭଲରେ ଅଛନ୍ତି। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମେ ମୌଳିକ ଅଧିକାର ଏବଂ ମୌଳିକ କର୍ତ୍ତବ୍ୟ ବିଷୟରେ ଅଳ୍ପ ସମୟ ଧ୍ୟାନ କରିବା। ଯେତେବେଳେ ଆମ୍ଭେମାନେ ଏହି ସାଧାରଣତନ୍ତ୍ର ଦିବସ ବିଷୟରେ ଚିନ୍ତା କରୁ, ଏହି ଦିନଟି ଏକ ସଦାପ୍ରଭୁଙ୍କର କୃତ ଦିନ ଅଟେ ଏବଂ ଏହି ଦିବସ 75ତମ ସାଧାରଣତନ୍ତ୍ର ଦିବସ ସାରା ଭାରତ ସେଲିବ୍ରେସନ୍ କରେ ବା ପାଳନ କରେ। ହଁ ପ୍ରିୟ ବନ୍ଧୁଗଣ, ଯେଉଁ ସମ୍ବିଧାନର ମୌଳିକ ଅଧିକାର ଗୁଡ଼ିକ ଡକ୍ଟର ଆମ୍ବେଦକରଙ୍କ ଦ୍ୱାରା ଲେଖାଯାଇଅଛି, ତାହା ସେହିଦିନ ଅର୍ଥାତ୍ ସାଧାରଣତନ୍ତ୍ର ଦିବସ ଦିନଠୁ କାର୍ଯ୍ୟକାରୀ ଆରମ୍ଭ ହେଲା। ଠିକ୍ ସେହିପରି ଆମ୍ଭେମାନେ ଯେତେବେଳେ ବାଇବଲକୁ ପାଠ କରୁ, ଏଠାରେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସନ୍ତାନ ହେବା ନିମନ୍ତେ ଅବା ସ୍ୱର୍ଗରାଜ୍ୟର ଅଧିକାରୀ ହେବା ନିମନ୍ତେ ସାତୋଟି ମୌଳିକ କର୍ତ୍ତବ୍ୟ ରହିଅଛି। ତାହା ବର୍ତ୍ତମାନ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଯେତେବେଳେ ଆମ୍ଭେମାନେ ପ୍ରେରିତ ଅଧ୍ୟାୟ 2 ତାର 37ରୁ 42 ପଦ ମଧ୍ୟରେ ପାଠ କରୁ, ଏଠାରେ ସାତ ଗୋଟି ମୌଳିକ କର୍ତ୍ତବ୍ୟ ବିଷୟରେ ଲେଖାଯାଏ। ପ୍ରଥମଟି, ସେ ଜଣେ ମନ ପରିବର୍ତ୍ତନ କରିଥିବା ଆବଶ୍ୟକତା ଅଟେ। ମନ ପରିବର୍ତ୍ତନର ଅର୍ଥ ହେଉଛି ସମସ୍ତ ପାପରୁ ନିଜର ମନକୁ ପରିବର୍ତ୍ତନ କରି ଈଶ୍ୱରଙ୍କ ନିକଟକୁ ଗମନ କରିବା। ଦ୍ୱିତୀୟଟି, ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହେବା ଅବା ଜଳରେ ଡୁବିତ ହେବା। ନିଜର ସମସ୍ତ ପାପ କ୍ଷମା ପାଇବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହେବା। ତୃତୀୟଟି, ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେବା। ଚତୁର୍ଥଟି, ଯେତେବେଳେ ଆମେ 42 ପଦକୁ ପାଠ କରୁ, ସେ ପ୍ରେରିତମାନଙ୍କ ଶିକ୍ଷାରେ ରହିବା ଆବଶ୍ୟକତା ଅଟେ। ପଞ୍ଚମ, ସହଭାଗିତାରେ ରହିବା ଆବଶ୍ୟକତା ଅଟେ। ପରସ୍ପର ମଧ୍ୟରେ ସହଭାଗିତା, ମଣ୍ଡଳୀ ମଧ୍ୟରେ ସହଭାଗିତା ଏବଂ ପ୍ରତିଟି କ୍ଷେତ୍ରରେ ସହଭାଗିତା ରହିବା ଆବଶ୍ୟକତା ଅଟେ। ଏବଂ ଷଷ୍ଠ ମୌଳିକ କର୍ତ୍ତବ୍ୟ ହେଉଛି ରୁଟି ଭାଙ୍ଗିବାରେ। ଏହାର ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରଭୁଭୋଜରେ ସହଭାଗିତା ହେବା। ସପ୍ତମ ମୌଳିକ କର୍ତ୍ତବ୍ୟ, ପ୍ରାର୍ଥନାରେ ନିବିଷ୍ଟ ଚିତ୍ତ ରହିବା। ହଁ ପ୍ରିୟ ବନ୍ଧୁଗଣ, ଏହି ସାତ ଗୋଟି ମୌଳିକ କର୍ତ୍ତବ୍ୟ ଜଣେ ଖ୍ରୀଷ୍ଟୀୟ ବିଶ୍ୱାସୀ ମଧ୍ୟରେ ରହିବା ଆବଶ୍ୟକତା ଅଟେ। ତେବେ ସେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ପ୍ରାପ୍ତ ହୋଇପାରିବ। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ଏହି ସାତ ଗୋଟି ମୌଳିକ କର୍ତ୍ତବ୍ୟ ଆଜି ଆମମାନଙ୍କଠାରେ ଅଛି କି? ଯଦି ନାହିଁ, ତେବେ ଆସୁ ଆମେ ନିଜକୁ ସମୀକ୍ଷା କରିବା ଏବଂ ଏହି ବାକ୍ୟ ଅନୁସାରେ ଆମେ ନିଜ ଜୀବନକୁ ଅତିବାହିତ କରିବା। ପ୍ରଥମଟି ମନ ପରିବର୍ତ୍ତନ, ଦ୍ୱିତୀୟଟି ନିଜ ନିଜର ପାପ କ୍ଷମା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ, ତୃତୀୟଟି ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ, ଚତୁର୍ଥଟି ପ୍ରେରିତମାନଙ୍କ ଶିକ୍ଷା, ପଞ୍ଚମଟି ସହଭାଗିତା, ଷଷ୍ଠ ରୁଟି ଭାଙ୍ଗିବାରେ, ସପ୍ତମଟି ପ୍ରାର୍ଥନାରେ ନିବିଷ୍ଟ ଚିତ୍ତ ହେବା। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ଆଜିର ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ।